ସ୍ୱଚ୍ଛତା ହି ସେବା ଅଭିଯାନ। ନୟାଗଡ଼ଜିଲ୍ଲା ଓଡ଼ଗାଁ ବ୍ଲକ କୋରପିଠା ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟ ସରପଞ୍ଚ ପବିତ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆଜକୁ 17 ଦିନ ହେବ ଚାଲୁ ରହିଛି। ଦେଖିବାକୁ ହେଲେ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପବିତ୍ର କୁମାର ସାହୁ, ମିଶନ ଶକ୍ତି ମା ମାନେ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ବାସିନ୍ଦା, ସୋସାଇଟି ସଭାପତି କୁଳମଣି ପ୍ରଧାନ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଲୋକନାଥ ସାହୁ, ଜିଲ୍ଲାର ମାଷ୍ଟର ଟ୍ରେନର ଶାନ୍ତନୁ ସ୍ୱାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯୋଗ ଦେଇଥିଲେ। କୋରପିଠା ପଞ୍ଚାୟତର ସ୍ୱଚ୍ଛ ଭାରତ ନିର୍ମଳ ଅଭିଯାନରେ ସମସ୍ତ ଜନବାସିନ୍ଦାଙ୍କୁ ବୁଝାଇବା ସହିତ ସରପଞ୍ଚ ପବିତ୍ର ସାହୁଙ୍କ ନେତୃତ୍ୱରେ ପଞ୍ଚାୟତର ସଫେଇ କାର୍ଯ୍ୟ ଲୋକଙ୍କ ଗହଣରେ କରାଯାଇଥିଲା। ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ସହିତ ପଞ୍ଚାୟତର ବାସିନ୍ଦାଙ୍କୁ ସଚେତନ କରାଯାଇଥିଲା। ଏଭଳି କାର୍ଯ୍ୟକୁ ସାରା ପଞ୍ଚାୟତବାସୀ ସରପଞ୍ଚ ପବିତ୍ର ସାହୁଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।